ଲୋକାଭିମୁଖୀ ହେବାରେ ଲାଗିଲା। ଅନଲାଇନରେ ଟ୍ରେନିଂ ଚାଲିଲା। କୋଭିଡ ସମୟରେ ଗୁରୁ ଶିଷ୍ୟ ପରମ୍ପରା ଦୀକ୍ଷଣ କାର୍ଯ୍ୟକ୍ରମ ଅନଲାଇନରେ ଚାଲିଲା, ଗ୍ରୁପ ଗ୍ରୁପ ହେଇକି ବିଭିନ୍ନ ଜାଗାରେ ଚାଲିଲା। କିନ୍ତୁ ତାର ଏତେ ମାତ୍ରାରେ ତାର ଲୋକଙ୍କର ରେସ୍ପନ୍ସ ଆସିଲା, ଲୋକ ତାକୁ ଗ୍ରହଣ କଲେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଏଇଟା ପରମାନେଣ୍ଟ ସ୍କିମ୍ରେ ପକେଇଦିଅ। ଆଉ ଓଡିଶା ସଙ୍ଗିତ ନାଟକ ଏକାଡେମୀ ଏଟାକୁ ଗୋଟିଏ ପରମାନେଣ୍ଟ ସ୍କିମ୍ରେ ତାକୁ ଇନଭଲ୍ଭ କରି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲା। ଆଜି ଦଣ୍ଡ ନୃତ୍ୟକୁ ଓଡିଶା ସଙ୍ଗିତ ନାଟକ ଏକାଡେମୀ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଦୀକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଞ୍ଚଳିକ କାମନା ଦଣ୍ଡ ସାଂସ୍କୃତିକ ପରିଷଦ ମାଧ୍ୟମରେ ଏଇଠି ନର୍ଲା ଅଞ୍ଚଳରେ ପ୍ରଶିକ୍ଷଣ ପାଇଁ ଗୁରୁ ଶୈଳେନ୍ଦ୍ର ଆଚାର୍ଯ୍ୟ।